କେତେ ଦୂର ପ୍ରୋଗ୍ରେସ୍ କରାହେଇଛି, କେତେ ଜଲ୍ଦି ହେଇପାରିବ, ତାରି ଉପରେ ସବମିଟ୍ କରିବେ କୋର୍ଟଙ୍କ ପାଖରେ। ସେଇ ଉପରେ ତାଙ୍କର ଇନଷ୍ଟ୍ରକ୍ସନ୍, ତାଙ୍କର ଯାହା ତଥ୍ୟ ଅଛି ତାକୁ ଉପସ୍ଥାପନ କରିବେ। ଇନଭେଷ୍ଟିଗେସନଟାକୁ ଯେତେ ଜଲ୍ଦି କରିଦିଆଯାଇପାରିବ, କମ୍ପ୍ଲିଟ୍ କରାଯାଇପାରିବ, ତା ଦ୍ୱାରା ତାଙ୍କର ଯେଉଁ ପ୍ରାଇଭେସି ଲାଇଫ୍ ଏବଂ ଯାହା ଆଫେକ୍ଟ କରୁଛି, ତା ଦ୍ୱାରା ଡେଲି ୟା ଉପରେ ବାହାରୁଛି, ପେପରରେ, ମିଡ଼ିଆରେ ସବୁଆଡ଼େ ବାହାରୁଛି। ସେ ତାଙ୍କର ନିଜର ଅଧିକାର କ୍ଷୁଣ୍ଣ ହେଉଛି, ସେମାନେ ପିସଫୁଲି ରହିବା ଅସମ୍ଭବ ହୋଇପାରିଲାଣି। ତେଣୁ ଏସବୁ ଦୃଷ୍ଟିରୁ ଶୀଘ୍ର, ଯେତେ ଶୀଘ୍ର, ଯେତେ ତୁରନ୍ତ ଇନଭେଷ୍ଟିଗେସନ୍ ସରିକି ଚାର୍ଜସିଟ୍ ସବମିଟ୍ ହେଇଯିବ, ଏସବୁ ଜିନିଷ ବନ୍ଦ ହେଇଯିବ, ଯାହାଫଳରେ ସେମାନେ ଶାନ୍ତିରେ ରହିପାରିବେ।
ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ମମିତା ମାମଲା ହାଇକୋର୍ଟରେ ଶୁଣାଣି କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଷ୍ଟାଟସ୍ ରିପୋର୍ଟ ମଗାଯାଇଛି ଏବଂ 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ ସୌମ୍ୟରଞ୍ଜନ? ତେବେ ଷ୍ଟାଟସ୍ ରିପୋର୍ଟରେ କ'ଣ ସବୁ ଅଗ୍ରଗତି ଘଟିଛି କେସ୍ର, ସେ ବାବଦରେ ଜଣାଇବା ପାଇଁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଉଛି।
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଆଜି ଯେଉଁ ମମିତା ମେହେରଙ୍କ ପରିବାର ପକ୍ଷରୁ ଯେଉଁ ମାମଲାଟି କରାଯାଇଥିଲା ହାଇକୋର୍ଟରେ, ଏହି ମାମଲାର ଆଜି ଶୁଣାଣି ଆରମ୍ଭ ହୋଇଥିଲା ଏବଂ ଏହି ମାମଲାରେ ମମିତା ମେହେରଙ୍କର ଯେ ପିତା ରହିଛନ୍ତି, ତାଙ୍କ ପକ୍ଷରୁ ଯିଏ ଆଇନଜୀବୀ ସିନିୟର ଆଡଭୋକେଟ୍ ପ୍ରଦୀପ୍ତ କୁମାର, ସିଏ ଆଜି କେସ୍ଟି ଆପିୟର କରିଥିଲେ ହାଇକୋର୍ଟରେ। ତେଣୁ ସିଏ ଆଜି କେସ୍ ଆପିୟର କରିଥିଲେ ଏବଂ କେସ୍ଟି ଯେତେବେଳେ ଶୁଣାଣି ଆରମ୍ଭ ହୋଇଥିଲା, ସେତେବେଳେ ମାନ୍ୟବର କୋର୍ଟ ସମ୍ପୂର୍ଣ୍ଣ ରୂପେ, ଅର୍ଥାତ୍ ଯେଉଁ ଖଣ୍ଡପୀଠ ରହିଛନ୍ତି, ସେ ଖଣ୍ଡପୀଠ ସମ୍ପୂର୍ଣ୍ଣ ରୂପେ ମମିତା ମେହେରଙ୍କ ବାପା ଯାହା ଯାହା ପିଟିସନ ଦର୍ଶାଇଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପେ ପଢ଼ିବା ପରେ ବର୍ତ୍ତମାନ ଏହି ହତ୍ୟାକାଣ୍ଡ ଘଟଣାର ଇନକ୍ୱାରି ଷ୍ଟେଜ୍ କ'ଣ ରହିଛି, ସେଥିପାଇଁ ଇନକ୍ୱାରି ଷ୍ଟାଟସ୍ ରିପୋର୍ଟ ପୋଲିସକୁ ମାଗିଛନ୍ତି ଏବଂ ଆଶା କରିବା କି ପୋଲିସ ଏହି ଇନକ୍ୱାରି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପରେ ଆସନ୍ତା ଡିସେମ୍ବର 3ରେ ମାନ୍ୟବର କୋର୍ଟ ଏହାକୁ ଅନୁଧ୍ୟାନ କରି ହିଁ ପରବର୍ତ୍ତୀ ଷ୍ଟେପ୍ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ କ'ଣ ଶୁଣାଇବା କଥା ଶୁଣାଇବେ। ତେବେ ଯାହା ଆଇନଜୀବୀଙ୍କ ସହିତ ଆମେ କଥା କହୁଥିଲୁ କି ମମିତାଙ୍କ ପରିବାର ପକ୍ଷରୁ ତ ଆଉ କିଛି ସେମିତି ଯୁକ୍ତି ଦର୍ଶାଯାଇନଥିଲା। ଯାହା ଯାହା ମମିତାଙ୍କ ପରିବାର ପକ୍ଷରୁ, ଅର୍ଥାତ୍ ତାଙ୍କ ପିତା ଏବଂ ତାଙ୍କ ଭାଇ ଯାହା ଯାହା କହିବା କଥା ସେ ତାଙ୍କ ପିଟିସନ ଉଲ୍ଲେଖ କରିଛନ୍ତି। ତେବେ ଆଇନଜୀବୀ ପ୍ରଦୀପ୍ତ କୁମାରଙ୍କ କହିବା କଥା କି ତାଙ୍କ ବାପା ବାର ବାର ପିଟିସନ ଉଲ୍ଲେଖ କରିଛନ୍ତି କି ଯେହେତୁ ଏଇ ଘଟଣାର ତଦନ୍ତ ବିଳମ୍ବ ହେଉଛି, ତେଣୁ ବର୍ତ୍ତମାନ ସମୟରେ ଏଇ ଘଟଣାକୁ ନେଇ ତାଙ୍କ ଝିଅର ଚରିତ୍ର କୁହନ୍ତୁ କିମ୍ବା ତାଙ୍କ ପରିବାର ଗଭୀର ଭାବେ ମାନସିକ ଚାପରେ ରହୁଛି। ତେଣୁ ଘଟଣାର ଯେତେ ଶୀଘ୍ର ତଦନ୍ତ କରାଯିବ, ତଦନ୍ତ ଶେଷ ପରେ ତାଙ୍କ ପରିବାର ବର୍ଗ ଏସବୁ ଯେଉଁ ଝାମେଲା ରହିଛି କିମ୍ବା ଯେଉଁ ମାନସିକ ଚାପ ରହିଛି ସେଥିରୁ ବର୍ତ୍ତି ଯାଇପାରନ୍ତି। ତେଣୁ ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି କି ତାଙ୍କ ପିଟିସନରେ ସେ ଦର୍ଶାଇଛନ୍ତି କି ପୁରା ମାମଲାଟିର ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରାଯାଉ। ଦେଖନ୍ତୁ, ଫାଷ୍ଟ ଟ୍ରାକ୍ କୋର୍ଟ କହିଲେ ଏଠି ବିଚାର ପ୍ରକ୍ରିୟା ତ୍ୱରିତ ନ୍ୟାୟରେ ହୁଏ। ତେଣୁ ତ୍ୱରିତ ପ୍ରକ୍ରିୟାରେ ଯେହେତୁ ବିଚାର ପ୍ରକ୍ରିୟା ହୁଏ, ତେଣୁ ଆଶା କରୁଛି ଗୋଟେ ପରିବାର କି ମୋ ଝିଅର ହତ୍ୟା ପରେ ମଧ୍ୟ ଯେଉଁଭଳି ଭାବେ ମୋ ପରିବାରର ଅନ୍ୟ ସଦସ୍ୟମାନେ ମାନସିକ ଚାପରେ ରହୁଛନ୍ତି, ବିଭିନ୍ନ ଆଡ଼ୁ ବିଭିନ୍ନ ଅପବାଦ ଶୁଣିବାକୁ ପଡ଼ୁଛି, ବିଭିନ୍ନ ଗଣମାଧ୍ୟମର ପ୍ରଶ୍ନ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି, ତେଣୁ ଯଦି ଫାଷ୍ଟ ଟ୍ରାକ୍ କୋର୍ଟରେ ମାମଲାଟିର ବିଚାର କରାଯାଏ, ତେବେ ନିହାତି ଭାବେ ଏ ମାମଲାଟିର ଜଲ୍ଦି ଶୁଣାଣି ହୋଇପାରିବ ଏବଂ ଯିଏ ଦୋଷୀ ସେ ମଧ୍ୟ ଦଣ୍ଡ ପାଇପାରିବ। ତେବେ ସମସ୍ତଙ୍କର ନଜର ବର୍ତ୍ତମାନ ରହିଲା କି ମାନ୍ୟବର କୋର୍ଟ ଯେଉଁ କହିଲେ କି ତଦନ୍ତର ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟରେ ଦାଖଲ କରିବା ପାଇଁ, ବର୍ତ୍ତମାନ ପୋଲିସ ଏହି ଷ୍ଟାଟସ୍ ରିପୋର୍ଟ କେବେ ସୁଦ୍ଧା ଦାଖଲ କରିବ ଏବଂ ଏହି ଷ୍ଟାଟସ୍ ରିପୋର୍ଟ ପୋଲିସ କ'ଣ କ'ଣ ଦର୍ଶାଇବ? କାହିଁକିନା ମମିତା ମେହେରଙ୍କ ହତ୍ୟାକାଣ୍ଡ ଯଦି ଆମେ କହିବା, ତେବେ ପୋଲିସ ହତ୍ୟାକାଣ୍ଡ ସମୟରେ ବିଭିନ୍ନ ପ୍ରକାର ପ୍ରମାଣ ପାଇଛି। ଏ ପ୍ରମାଣକୁ ଲିଙ୍କ କରି ସେ ଅଭିଯୁକ୍ତମାନଙ୍କୁ ଗିରଫ କରିପାରିଛି କି ନାହିଁ ଏବଂ ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ସେମାନେ ଏ ଘଟଣା ସହିତ ସମ୍ପୃକ୍ତ ବୋଲି ପୋଲିସ ପାଖରେ କୌଣସି ପ୍ରମାଣ ଅଛି କି? ଏକଥା ମଧ୍ୟ ସତ, ଯେହେତୁ ଗୋବିନ୍ଦ ସାହୁ ଯେତେବେଳେ ଆରେଷ୍ଟ ହେଇଥିଲେ ସେ ନିଜ ସ୍ୱୀକାର କରିଥିଲେ କି ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ।
ନିହାତି ରୂପେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଏହାର ଭିତରେ ହାଇକୋର୍ଟ ମାଗିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ମାମଲାର 3 ତାରିଖରେ କରାଯିବ।
ସେଇଭଳି ବର୍ତ୍ତମାନ ପୋଲିସ ଯାହା ଯାହା ଷ୍ଟାଟସ୍ ରିପୋର୍ଟ ଦର୍ଶାଇବ
ତେବେ ଷ୍ଟାଟସ୍ ରିପୋର୍ଟରେ କ'ଣ ଦାଖଲ କରାଯାଉଛି ତାପରେ ସମସ୍ତଙ୍କ ନଜର ହେବ ଏବଂ ଶୁଣାଣିରେ କ'ଣ ରାୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ହାଇକୋର୍ଟରେ ଆଉ ଏକ ମିସକେସ୍ ହୋଇଛି। ଭାରତ ବିକାଶ ପରିଷଦ ପକ୍ଷରୁ ଆବେଦନ କରାଯାଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସନସାଇନ୍ ସ୍କୁଲକୁ ଯାଉଥିଲେ, ଅନୈତିକ କାର୍ଯ୍ୟରେ ସମ୍ପୃକ୍ତ ଥିଲେ ବୋଲି ମମିତାଙ୍କର ବାପା ପୂର୍ବରୁ ଅଭିଯୋଗ ଆଣିଥିଲେ ବୋଲି ଆବେଦନରେ ଦର୍ଶାଇଛନ୍ତି ଆବେଦନକାରୀ। ମମିତାଙ୍କର ମୋବାଇଲ, ଲ୍ୟାପଟପ୍ରେ ସେ ସବୁର ତଥ୍ୟ ରହିଥିଲା, କିନ୍ତୁ ଏହି ସବୁ ସାମଗ୍ରୀକୁ ଆଜି ପର୍ଯ୍ୟନ୍ତ ରିକଭରି କରାଯାଇ ନାହିଁ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର କଲ୍ ଡିଟେଲ୍ସ ଯାଞ୍ଚ କରାଯାଇ ନାହିଁ, ବରଂ ଅଭିଯୁକ୍ତଙ୍କୁ ଖସିବା ପାଇଁ ପୋଲିସ ଜାଣିଶୁଣି ତଦନ୍ତକୁ ବାଟବଣା କରୁଛନ୍ତି, ଦୋଷୀଙ୍କୁ ସୁହାଇବା ଭଳି ତଥ୍ୟ ଦେଉଛନ୍ତି। ତେଣୁ ଡିଆଇଜି ଏବଂ ଏସ୍ପିଙ୍କ ବିରୋଧରେ 120 ବି ଧାରା ଲାଗୁ କରିବା ପାଇଁ ନିବେଦନ କରିଛନ୍ତି। ଏସ୍ପି ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେବା ପାଇଁ ଆବେଦନକାରୀ କୋର୍ଟରେ ନିବେଦନ କରିଛନ୍ତି।